ସେ ରୁଟ୍ରେ ଆସୁଛନ୍ତି, ଯଦି ନୂଆ ନୂଆ ଆସୁଛନ୍ତି, ତ ପ୍ରଥମ ଥର ଆସୁଛନ୍ତି, ତ ସେ ରୁଟ୍ରେ ଯାଆନ୍ତୁ, ପୁରା ରୁଟ୍କୁ ଫଲୋ କରନ୍ତୁ, ଆପଣଙ୍କୁ ନେଇକି ସେ ଛାଡ଼ିବ ଦୁବାଇ ମଲ୍ରେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଦୁନିଆର ସବୁଠୁ ବଡ଼ ଯେଉଁ ମଲ୍, ଦୁବାଇ ମଲ୍ ବିଷୟରେ କହିବି। ଆଉ ଦୁବାଇ ମଲ୍ କେମିତି ଆଉ ଦେଖିବାକୁ, ଆଉ ଦୁବାଇ ମଲ୍ ଭିତରେ କ'ଣ କ'ଣ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଦୁବାଇ ଟ୍ରାଭେଲର 18କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟି ଯେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଏବେ ଆସିକି ପହଞ୍ଚି ଯେଉଁ ଆମର ଡାଉନଟାଉନ୍ ଏରିଆରେ। ଡାଉନଟାଉନ୍ ଏରିଆରୁ ବୁର୍ଜ ଖଲିଫା କିଛି ଏଇଭଳିଆ ଦେଖାଯାଏ। ତ ବୁର୍ଜ ଖଲିଫା किधर गया ये? ତ ଦେଖିପାରୁଥିବେ ସାଙ୍ଗମାନେ। ତ ଆଜିର ଏଇଭଳିଆ କିଛି ଭିଡ଼ିଓ ଅଛି, ଯେଉଁଟାକି ଦୁନିଆର ସବୁଠୁ ବଡ଼ ମଲ, ୟାର କେମିତି ଭିତରେ କେମିତି କ'ଣ ଅଛି, ଆଉ କେମିତି ଭ୍ୟୁ ଅଛି, କେତେ ଫ୍ଲୋର୍ ଅଛି, ଟୋଟାଲ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆଶା କରୁଛି ଶେଷ ଯାଏ ଦେଖିବେ। ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଜେବ୍ରା କ୍ରସିଂ ଅଛି, ତ ରେଡ଼୍ ଅଛି। ଯେତେବେଳେ ମୁଁ ଆଗରୁ ବି ଥରେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଯେତେବେଳେ ଏଇଠି ରେଡ଼୍ ଥିବ କେବେ ବି ଯିବେନି, ତ ବହୁତ ଫାଇନ୍ ଆସେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ବୁର୍ଜ ଖଲିଫାର ଯେଉଁ ଆମର ବୁର୍ଜ ଖଲିଫା ଅଛି, ଦୁନିଆର ସବୁଠୁ ବଡ଼ ବିଲ୍ଡିଂ, ତା ବ୍ୟାକ୍ ସାଇଡ଼୍ରେ ମୁଁ ଅଛି। ଆଉ ଏଇଠୁ ଆପଣମାନେ ଚାହିଁଲେ ମେଟ୍ରୋ ଷ୍ଟେସନରୁ ଯେତେବେଳେ ଏକ୍ଜିଟ୍ ନେବେ, ତ ଆପଣମାନଙ୍କୁ ଦୁବାଇ ମଲ୍ ପାଇଁ ସିଧା ଗୋଟେ we ରାସ୍ତା ଅଛି, ତା ଭିତରେ ଭିତରେ ଆପଣମାନଙ୍କୁ ନେଇକି ସେ ଦୁବାଇ ମଲ୍ରେ ଛାଡ଼ିଦେବ। ତ ଯେଉଁଟାକି ବହୁତ ଟାଇମ୍ ଲାଗିବ ଆଉ ବହୁତ ଲଙ୍ଗ୍ we ଅଛି। ତ ଯେହେତୁ ମୁଁ ଏତେ ଥର ଆସିଲିଣି, ତ ଏକ୍ସପିରିଏନ୍ସ ଅଛି, ତ ସେଥିପାଇଁ ଆମେ ସର୍ଟକଟ୍ ନେଇକି ଡାଇରେକ୍ଟ ତଳକୁ ପଳେଇ ଆସିଲୁ। ଆଉ ଏଇଠି ଏଇ ପଛପଟରେ ଅଛି ଦୁବାଇ ମଲ୍। ଜଷ୍ଟ 2 ମିନିଟ୍ରୁ 3 ମିନିଟ୍ ଲାଗିବ ଦୁବାଇ ମଲ୍ ଏଣ୍ଟ୍ରି ନେବା ପାଇଁ। ଯଦି ଆପଣମାନେ ସେ ରୁଟ୍ରେ ଆସୁଛନ୍ତି, ଯଦି ନୂଆ ନୂଆ ଆସୁଛନ୍ତି, ତ ପ୍ରଥମ ଥର ଆସୁଛନ୍ତି, ତ ସେ ରୁଟ୍ରେ ଯାଆନ୍ତୁ, ପୁରା ରୁଟ୍କୁ ଫଲୋ କରନ୍ତୁ, ଆପଣଙ୍କୁ ନେଇକି ସେ ଛାଡ଼ିବ ଦୁବାଇ ମଲ୍ରେ। ଆଉ ତ ସେ ରୁଟ୍ଟା ଯେଉଁ ଦେଖିପାରୁଥିବେ, ଏଇଭଳି ଆମ ସାମ୍ନାରେ ଅଛି କିଛି ଏଇଭଳିଆ ଏଇ ରୁଟ୍ଟା ଯାଇଛି, ଏଇଭଳି ରୁଟ୍ଟା ଏଇଭଳି ଯାଇଛି। ତ ଏ ପୁରା ଦୁବାଇ ମଲ୍ ଭିତରକୁ। ଆଉ ତ ଆମେ ଏବେ ଅଛୁ, ଦେଖିପାରୁଥିବେ, ଇଏ ହେଉଛି ବୁର୍ଜ ଖଲିଫା। ବୁର୍ଜ ଖଲିଫା ପଛପଟରେ ଏଇଭଳି କିଛି ୱାଟର ଫଙ୍କସନ୍ ଦେଖିବାକୁ ଏଭ୍ରି ଟାଇମ୍ ଏଇଟା 24 ଆୱାର୍ସ ଚାଲେ। ଆଉ ଏପଟରେ ଅଛି ଏ ଡାଉନଟାଉନ୍ ଏରିଆ। ତ ଏଇଭଳି ସାଙ୍ଗମାନେ, ଆପଣମାନେ ଯେତେବେଳେ ଯଦି ବି ନୂଆ ଆସୁଛନ୍ତି, ତ ଯେଉଁ ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍କୁ ଫଲୋ କରିକି ଦୁବାଇ ମଲ୍ ଭିତରକୁ ଯାଆନ୍ତୁ। ଆଉ ସର୍ଟକଟ୍ ମାରିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ଯେତେବେଳେ ପୁରା କ୍ଲିଅରଲି ଜାଣିବେ ସେତେବେଳେ ସର୍ଟକଟ୍ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ହେବ। ତ ଚାଲନ୍ତୁ, ଆମେ ଏବେ ଦୁବାଇ ମଲ୍ ଭିତରକୁ ଯିବା ଆଉ ଦେଖିବା। ଶୁରୁ କିଆ। ତ ସାଙ୍ଗମାନେ, ଏବେ ଆମେ ଆସିକି ଦୁବାଇ ମଲ୍ ଭିତରେ ପହଞ୍ଚିସାରିଛୁ। ଆଉ ଏବେ ମୁଁ ଟିକେ ରେଷ୍ଟ ନେଉଛି, କାହିଁକିନା ଖରାରେ ଚାଲିକି ଆସିଲି। ତ ଏ ଭିତରେ ଟିକେ ବସିବା। ବସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଦୁବାଇ ମଲ୍ କିଛି ଅଲଗା ପ୍ରକାରର ଭ୍ୟୁ ଅଛି, ଯେଉଁଟାକି ଗୋଟେ ୱାଟର ଫଙ୍କସନ୍ ହୁଏ ଦୁବାଇ ମଲ୍ ଭିତରେ। ଆଉ ଗୋଟେ ଅଛି ଦୁବାଇ ଆକ୍ୱାରିୟମ୍, ଯେଉଁଠି ମାଛମାନଙ୍କର ମାନେ ଗୋଟେ ସମୁଦ୍ର ତଳର ସଭ୍ୟତା ଯେମିତି ଅଛି, ତାକୁ ବି ଦେଖେଇବି। ଆଉ ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆଉ ଚ୍ୟାନେଲ୍ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବହୁତ ଅଛି, 48ରୁ 50 ଯାଏଁ ଅଛି। ତ ଗୋଟେ କାମ କରିବା, କିଛି ସମୟ ରେଷ୍ଟ ନେବା, ତାପରେ ଆମେ ପୁଣି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଦ କରିବା। ତ ସାଙ୍ଗମାନେ, ଯେଉଁଟାକି ଦୁନିଆର ସବୁଠୁ ବଡ଼ ମଲ୍ ଦୁବାଇ ମଲ୍, ଆଉ ତାର ଓନର ଯିଏ ଅଛି ସେଇଟା ଇମାର ଗ୍ରୁପ୍ର। ଏଇଟା ହେଉଛି ଇମାର ଗ୍ରୁପ୍ର ପ୍ରପର୍ଟି। ଆଉ ଏଇଟା 2000 ଯେଉଁ ଆମର ଦୁବାଇ ମଲ୍ଟା 2008ରେ ଏଇଟା ଓପନିଂ ହେଇଥିଲା। ତ ଯେଉଁଟା ଏବେ ଲଗଭଗ 16 ବର୍ଷ ହେଇଗଲାଣି ଏ ପ୍ରପର୍ଟି। ଆଉ ଏଥିରେ ମିନିମମ୍ ଆପଣମାନଙ୍କୁ 1200ରୁ ଅଧିକା ରିଟେଲ୍ ସପ୍ ମିଳିଯିବ। ତା ଭିତରୁ ଯେଉଁଟାକି 200ରୁ ଅଧିକ ଫୁଡ଼୍ ସପ୍, ଖାଲି ଫୁଡ଼୍ ସପ୍ ଖାଲି 200ରୁ ଅଧିକା ହେବ। ଆଉ ରିଟେଲ୍ ସପ୍ ଯେଉଁଗୁଡ଼ାକ ଟୋଟାଲ୍ ମିଶାଇଲେ 1200ରୁ ଅଧିକା ସପ୍ ଏଇ ମଲ୍ ଭିତରେ ଅଛି। ଆଉ ଇଏ ଟୋଟାଲ୍ ଫୋର୍ଥ ଫ୍ଲୋର୍, ଚାରିଟା ଚାରି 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 ଫ୍ଲୋରରେ ଅବସ୍ଥିତ ଏଇ ବିଲ୍ଡିଂଟି। ଚତୁର୍ଥ ଫ୍ଲୋର୍ ଯାହା ମାନେ ଆପଣମାନେ ଯାଇପାରିବେ, ଆଉ ତା ଉପରକୁ ଏଲାଉ ହିଁ ନାହିଁ। ତ ଏଇଭଳି କିଛି ଅଛି ଦୁବାଇ ମଲ୍। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଯେଉଁଟା ଦୁବାଇ ମଲ୍ର ଯେଉଁ ୱାଟର ଫଙ୍କସନ୍ଟା, ଯେଉଁ ଆମର ୱାଟରଫଲ୍ଟା ଅଛି, ତ ସେଇଟା କେମିତି ଦେଖାଯାଏ। ଆଉ ତାପରେ ଦେଖିବା ଆମେ ଯେଉଁ ଆମର ଅଛି ଆକ୍ୱାରିୟମ୍ ଅଛି, ଯେଉଁଟାକି ମାଛମାନେ ତା ଭିତରେ ବୁଲୁଥିବେ। ଆଉ ଆମେ ସେଇଟା ମୁଁ ଆକ୍ୱାରିୟମର ଟିକେଟ୍ କରିନାହିଁ ଯେହେତୁ, ଆମେ ଆଉଟ୍ ସାଇଡ଼ରୁ ଦେଖିବା। ଆଉ ୱାଟର ଫଙ୍କସନ୍ଟା ମୁଁ ଆପଣମାନଙ୍କୁ ବହୁତ ପାଖରୁ ଦେଖେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛପଟରେ ଅଛି ଯେଉଁଟା ଏଇଟା ଦୁବାଇର ୱାଟରଫଲ୍ଟା, ଦୁବାଇ ମଲ୍ ୱାଟରଫଲ୍ଟା। ଏଇଟା 24 ଆୱାର ପାଣି ଏମିତି ଉପରୁ ହିଁ ଖସିଥାଏ। ତ ସାଙ୍ଗମାନେ, ଆମେ ଏବେ ଯେଉଁ ଆମର ଅଣ୍ଡର ଯେଉଁ ଆମର ୱାଟର ଫଙ୍କସନ୍ ଦେଖିଲା ପରେ, ୱାଟର ଜୁ ଦେଖିଲା ପରେ, ଆମେ ଏବେ ଯାଉଛୁ ଯେଉଁ ଆମର ଦୁବାଇ ଆକ୍ୱାରିୟମ୍ ଅଛି, ସେଇଠିକି ଯିବା ଆଉ ଦେଖିବା ମାଛ ଯେଉଁମାନେ ଦୁବାଇ ମଲ୍ ଭିତରେ ଏତେ ସାରା ପାଣି ଆଉ ମାଛ ବି ତା ଭିତରେ ଖେଳୁଛନ୍ତି। ତ ସେଇଠି ଆମେ ଯିବା, ସେଇଠି ଦେଖିବା କେମିତି ଅଛି ଦୁବାଇ ଆକ୍ୱାରିୟମ୍। ତ ସାଙ୍ଗମାନେ, ଏଇଭଳିଆ ଥିଲା କିଛି ଆଜିର ଭିଡ଼ିଓ। ଆଉ ଆଜି ଆମେ ଦେଖିଲୁ ଆକ୍ୱାରିୟମ୍ ଆଉ ଦୁବାଇ ଯେଉଁ ୱାଟର ଫଙ୍କସନ୍ ଥିଲା, ସେଟା ବି ଦେଖିଲୁ ଦୁବାଇ ମଲ୍ ଭିତରେ। ତ ଆଉ ଏବେ ଆମେ ଏକ୍ଜିଟ୍ ନେଇକି ବାହାରେ ଅଛୁ ଆଉ ମୋ ପଛପଟରେ ଅଛି ଏଇଭଳି ବୁର୍ଜ ଖଲିଫା। ଆଉ ଆଶା କରୁଛି ଆପଣମାନଙ୍କ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତ ଦୁବାଇ ଟ୍ରାଭେଲର 18 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କୁ ହିଁ ନୋଟିଫିକେସନ୍ ଯିବ, ଯାହାଫଳରେ କି ଆପଣମାନେ ଏଇଭଳି କିଛି ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ସାଙ୍ଗମାନେ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।